ଆପଣଙ୍କ ଜୀବନରେ ବନ୍ଧୁତାର କେତେ ଗୁରୁତ୍ୱ ରହିଛି? ସମସ୍ତଙ୍କ ଜୀବନରେ ବନ୍ଧୁତାର ଗୁରୁତ୍ୱ ଥିବ ନିଶ୍ଚୟ। ସବୁ ମଣିଷ ପାଇଁ ସମାଜରେ ରହିବା ପାଇଁ ଭଲ ବନ୍ଧୁଟିଏ ଦରକାର, ଯାହା ପାଖରେ ଥାଇ ଆମେ ନିଜ ମନର କଥା କହିପାରିବା, ନିଜର ଦୁଃଖ କହିପାରିବା ଏବଂ ପ୍ରତ୍ୟେକ କଥା ସେମାନଙ୍କ ଆଗରେ ଆମେ ପରିପ୍ରକାଶ କରିପାରିବା। କିନ୍ତୁ ଗୋଟିଏ ସର୍ଭେ ଏମିତି କିଛି କଥା ସାମ୍ନାକୁ ଆଣିଛି ଯାହା ଆପଣଙ୍କର ଆଖି ଖୋଲି ଦେଇପାରେ। ପୁରୁଷଙ୍କର ବନ୍ଧୁଙ୍କ ସଂଖ୍ୟା ସବୁଠାରୁ କମ୍ ଅଟେ। ଏକଥା ଆପଣଙ୍କୁ ଆଶ୍ଚର୍ଯ୍ୟ ହେଉନାହିଁ, କିନ୍ତୁ ଆମେରିକାର ଗୋଟିଏ ସଂସ୍ଥା ଏମିତି କିଛି ଗବେଷଣାରେ କହିଛି ଯେଉଁ ତଥ୍ୟ ଗୁଡ଼ିକ ପୁରୁଷଙ୍କ ଦୁଃଖକୁ ଆପଣଙ୍କ ନିକଟରେ ରଖିବ। ଅନେକ ପୁରୁଷଙ୍କର କଥା ଆମେ ଯେତେବେଳେ କହୁ, ଆମେ ଦେଖିଛେ ଅନେକ ପୁରୁଷ ଅନେକ ବନ୍ଧୁଙ୍କ ସହିତ ଥାଆନ୍ତି। ଅନେକ ଖଟି ପ୍ଲେସ୍ରେ ଆମେ ପୁରୁଷଙ୍କୁ ହିଁ ଦେଖିଥାଉ। ପୁରୁଷଙ୍କ ବନ୍ଧୁତା ଅତ୍ୟନ୍ତ ଷ୍ଟ୍ରଙ୍ଗ ବା ଶକ୍ତିଶାଳୀ ଥାଏ ବୋଲି କୁହାଯାଉଛି, କିନ୍ତୁ ପୁରୁଷମାନେ ସବୁଠାରୁ କମ୍ ବନ୍ଧୁ କରିଥାନ୍ତି। ଏଇ ରିସର୍ଚ୍ଚ ଏଇ କଥାଟି କହିବା ପାଇଁ ସିଧାସଳଖ ଚେଷ୍ଟା କରିଛି। ଏଇ ରିସର୍ଚ୍ଚ କ'ଣ କହିଛି, ତଥ୍ୟଗୁଡ଼ିକ ଉପରେ ନଜର ପକାଇବା ଯେ କିପରି ପୁରୁଷମାନେ ନିସଙ୍ଗ ଜୀବନ ବିତାଉଛନ୍ତି। ପ୍ରଥମ କଥା ହେଉଛି, ବୟସ ବଢ଼ିବା ସହିତ ବନ୍ଧୁତା କମି କମିଯାଏ। ମହିଳାଙ୍କ କ୍ଷେତ୍ରରେ ଏକଥା କମ୍ ଦେଖିବା ପାଇଁ ମିଳିଥାଏ, କିନ୍ତୁ ପୁରୁଷଙ୍କ କ୍ଷେତ୍ରରେ ଏ କଥାଟି ଦେଖିବା ପାଇଁ ମିଳିଥାଏ। ଏକ ଗବେଷଣା ଅନୁସାରେ ବିଶ୍ୱାସଯୋଗ୍ୟ ବନ୍ଧୁତାର ଅଭାବ ପୁରୁଷଙ୍କ କ୍ଷେତ୍ରରେ ଅଧିକ। ଯଦି କ୍ଲୋଜ୍ ଫ୍ରେଣ୍ଡଙ୍କ କଥା କହିବା, ତେବେ ଜଣାପଡ଼ିଛି ଯେ ପୁରୁଷଙ୍କର କ୍ଲୋଜ୍ ଫ୍ରେଣ୍ଡ ସଂଖ୍ୟା ସବୁଠାରୁ କମ୍ ଅଟେ। ତୃତୀୟ ତଥ୍ୟ ଉପରେ ନଜର ପକାଇବା। ସର୍ଭେ ସେଣ୍ଟର ଅନ୍ ଆମେରିକାର ତଥ୍ୟ ଅନୁସାରେ ପୁରୁଷଙ୍କୁ ବନ୍ଧୁ ତିଆରି କରିବାରେ କଷ୍ଟ ହୁଏ। ନୂଆ କଥା ସାମ୍ନାକୁ ଆସୁଛି, 2021ର ତଥ୍ୟ ଅଟେ। ସେଇଥିପାଇଁ ଆଶ୍ଚର୍ଯ୍ୟ ଲାଗୁଛି, କାରଣ ଏ ତଥ୍ୟ ଆଗରୁ ଅଲଗା ଥିଲା। ପୁରୁଷମାନେ ଅଧିକ ବନ୍ଧୁ ତିଆରି କରିପାରୁଥିଲେ, କିନ୍ତୁ ଏବେ ପୁରୁଷମାନେ ବନ୍ଧୁ ତିଆରି କରିବାରେ କଷ୍ଟ ହେଉଛି ବୋଲି ଏ ଗବେଷଣା କହୁଛି। ଏହି ସର୍ଭେରେ କେବଳ 10% ପୁରୁଷ କହିଲେ ସେମାନେ ତାଙ୍କ ବନ୍ଧୁମାନଙ୍କୁ ନେଇ ସନ୍ତୁଷ୍ଟ ଅଟନ୍ତି ବୋଲି। 10%, 100ରୁ 10 ଜଣ କହିଲେ ଯେ ଆମେ ବନ୍ଧୁକୁ ନେଇ ସନ୍ତୁଷ୍ଟ ଅଛୁ ଏବଂ ଆଉ 90 ଜଣ କହିଲେ ଯେ ଆମେ ବନ୍ଧୁକୁ ନେଇକରି ସନ୍ତୁଷ୍ଟ ନାହୁଁ। 5 ଜଣରୁ ଜଣେ ପୁରୁଷ କହିଲେ ବନ୍ଧୁ ଆମ ମନର କଥା ଜାଣିପାରନ୍ତି। 5 ଜଣରୁ କେବଳ ଜଣେ ପୁରୁଷ କହିଲା ଯେ ମୋ ବନ୍ଧୁ ମୋ ମନର କଥା ଜାଣିପାରେ, ଆଉ 4 ଜଣ କହିଲେ ଯେ ମୋ ବନ୍ଧୁ ମୋ ମନର କଥା ଜାଣିପାରେ ନାହିଁ। କିନ୍ତୁ ମହିଳାଙ୍କ କ୍ଷେତ୍ରରେ ବିଶ୍ୱାସଯୋଗ୍ୟ ବନ୍ଧୁତା ସଂଖ୍ୟା ଅଧିକ ଅଟେ ବୋଲି କୁହାଯାଉଛି। ଏହି ସମୟରେ ଆଉ କିଛି ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ପୁରୁଷଙ୍କ ସହ ପୁରୁଷଙ୍କ ବନ୍ଧୁତା ବେଶୀ ଗଭୀର ନଥାଏ ବୋଲି ଏ ରିସର୍ଚ୍ଚ କହିଛି। କିନ୍ତୁ ସାଧାରଣରେ ଆମେ କହୁ ଯେ ଦୁଇଟି ମହିଳା କେବେ ଭଲ ସାଙ୍ଗ ହେଇପାରନ୍ତିନି, କିନ୍ତୁ ପୁରୁଷଙ୍କ କ୍ଷେତ୍ରରେ ମଧ୍ୟ ସମାନ ଅବସ୍ଥା ଦେଖିବା ପାଇଁ ମିଳିଲାଣି। ପୁରୁଷ ନିଜର ଭାବନା ପରିପ୍ରକାଶ କରିପାରେ ନାହିଁ। ପୁରୁଷ ନିଜର ଭାବନା ନିଜ ମନରେ ରଖିଥାଏ ଏବଂ ଅଧିକ ପରିପ୍ରକାଶ କରିପାରେ ନାହିଁ। ଅଫିସର ଚାପ ଆଗରେ ବନ୍ଧୁତାର ସମ୍ପର୍କ ଦୁର୍ବଳ ହେଉଛି ବୋଲି କୁହାଯାଉଛି, କାରଣ ଅଫିସର ଚାପ ଏତେ ରହୁଛି ଯେ ବନ୍ଧୁତାକୁ ସମୟ ଦେଇ ହେଉନାହିଁ, ସେଇଥିପାଇଁ ଦୁର୍ବଳ ବନ୍ଧୁତା ଆଗକୁ ବଢୁଛି ବୋଲି କୁହାଯାଉଛି। ପୁରୁଷମାନେ କାନ୍ଦନ୍ତି ନାହିଁ। ସମସ୍ତେ କହନ୍ତି ଯେ ଗୋଟେ ପୁଅ କାନ୍ଦି ପାରିବ ନାହିଁ। ଏହି ଭାବନା ଯୋଗୁଁ ପୁରୁଷମାନେ ନିଜର ଦୁଃଖ କାହା ଆଗରେ କହିପାରନ୍ତି ନାହିଁ। ଏ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ଅନ୍ୟପଟେ ଆଉ ଗୋଟିଏ କଥା କୁହାଯାଉଛି ଯେ ବିଶ୍ୱରେ କେବଳ 11% ପୁରୁଷ ମହିଳାଙ୍କ ସହ ବନ୍ଧୁତା କରିବା ପାଇଁ ଡରନ୍ତି। ପ୍ରାଥମିକ କ୍ଷେତ୍ରରେ ଜଣେ ପୁରୁଷ ଜଣେ ମହିଳାଙ୍କ ସହିତ ବନ୍ଧୁତା ସ୍ଥାପନ ପାଇଁ ଡରିଥାଏ। ଆଉ କିଛି ତଥ୍ୟ ଉପରେ ନଜର ପକାଇବା। ବିଶ୍ୱରେ 24% ପୁରୁଷ ମହିଳାଙ୍କ ସହ ବନ୍ଧୁତା ପାଇଁ ସଂକୋଚ କରନ୍ତି, ଲାଜ ଅନୁଭବ କରନ୍ତି, ଝିଅଙ୍କ ସହିତ ବନ୍ଧୁତା କରିପାରନ୍ତି ନାହିଁ। 24% ପୁରୁଷଙ୍କ କ୍ଷେତ୍ରରେ ଏକଥା ଦେଖିବା ପାଇଁ ମିଳେ। ପୁରୁଷର ବନ୍ଧୁ କମ୍ ଥିବାରୁ ଏବେ ପୁରୁଷଙ୍କର ଆତ୍ମହତ୍ୟା ସଂଖ୍ୟା ଅଧିକ ଅଛି ବୋଲି କୁହାଯାଉଛି ଏବଂ ଏହି କ୍ଷେତ୍ରରେ କାହିଁକି ପୁରୁଷ ନିସଙ୍ଗ ହେଉଛି, ତାକୁ ନେଇ ବଡ଼ ପ୍ରଶ୍ନବାଚୀ ଉଠିବା ସ୍ୱାଭାବିକ। ସେଥିପାଇଁ ସମସ୍ତେ ପୁରୁଷଙ୍କୁ ଜଣେ ଭଲ ବନ୍ଧୁର ଆବଶ୍ୟକତା ରହିଛି ବୋଲି ବିଶେଷଜ୍ଞମାନେ କହିଛନ୍ତି। ଅଧିକ ଆଲୋଚନା ପାଇଁ ମନସ୍ତତ୍ୱବିତ୍, ମାନସିକ ରୋଗ ବିଶେଷଜ୍ଞ ଡକ୍ଟର ସମ୍ରାଟ କର ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ସାର୍, ମୁଁ ବୁଝିବା ପାଇଁ ଚେଷ୍ଟା କରିବି। ଆମେ ଛୁଆବେଳୁ ଶୁଣିଛୁ ଯେ ପୁରୁଷଙ୍କ ବନ୍ଧୁତା ବେଶୀ ଷ୍ଟ୍ରଙ୍ଗ ଏବଂ ଦି ଜଣ ମହିଳା ଭଲ ସାଙ୍ଗ ହେଇପାରିବେନି, କିନ୍ତୁ ଏ ନୂଆ ରିସର୍ଚ୍ଚ କହୁଛି ଯେ ଆଜିକାଲି ବନ୍ଧୁତା କରିବା ପାଇଁ ପୁରୁଷମାନେ ଡରୁଛନ୍ତି। କ'ଣ ପାଇଁ ସାର୍?
ଏଇଟା ବହୁତ ଇଣ୍ଟରେଷ୍ଟିଂ ଟପିକ। ମୁଁ ମୋର ପର୍ସନାଲି କହୁଛି, ମୁଁ ଯଦି ମୋ ଟିଭି ଦେଖୁଥିବି, ମୋ ସ୍ତ୍ରୀ ଆସିକିନା ଥୋଡ଼ାଏ କଥା କହିକି ଯିବ, ମୁଁ ନିଜେ ବି ବୁଝିପାରେନି କଣ ସେ କହିକି ଯାଇଛି। କିନ୍ତୁ ମୋ ସ୍ତ୍ରୀ ସେ ମୋବାଇଲ ଦେଖୁଥିବ, ଟିଭି ଦେଖୁଥିବ, ରୋଷେଇ କରିଦବ, ପୁଅ କଣ କରୁଛି, ସେ ପୁଣି ଗାଇନିକୋଲୋଜିଷ୍ଟ, ସେ ତାର ଗାଇନିକ କାମ ବି ସବୁ କରିଦବ। ସେଇଟା ହଉଛି ପୁରୁଷ ମାନଙ୍କର ଭଗବାନ ହିଁ ଦେଇନାହାନ୍ତି। ଭଗବାନ କହିଛନ୍ତି ପୁରୁଷ ମାନେ ଗୋଟିଏ କାମ କରିବେ, ସ୍ତ୍ରୀ ଲୋକମାନେ ବହୁତ ଗୁଡାଏ କାମ କରିପାରିବେ। ଏଇଟା ଭଗବାନ ସେମିତି ହିଁ ଦେଇଛନ୍ତି। ଯେତେବେଳେ ଆଦି ମାନବ ପ୍ରଥମେ ଯାଇଥିଲା, ପ୍ରଥମେ ଏଇନା ପଥର ମାରିକିନା ହତ୍ୟା କରୁଥିଲା, କୁକୁର ବିଲେଇ ବାଘ ଶିକାର କରୁଥିଲା, ସେତେବେଳେ ପୁରୁଷମାନେ ନିଜକୁ ଭାରି ଡୋମିନେଣ୍ଟ ଭାବୁଥିଲେ।
ବାହାରେ ଯାଇ କାମ କରିବେ, ଡୋମିନେଟ ବୋଲି ଭାବୁଥିଲେ, ସ୍ତ୍ରୀ ଲୋକମାନେ ଆସିଲେ ଘରେ ରୋଷେଇ କରିବେ। କିନ୍ତୁ ଏବେ କର୍ତ୍ତବ୍ୟ ସ୍ଥଳରେ କିଏ ଯାଉଛି? ପୁରୁଷ ସ୍ତ୍ରୀ ଉଭୟ ସମାନ, ଏବେ ଡିଫରେନ୍ସ କିଛି ନାହିଁ। ସ୍ତ୍ରୀ ମାନେ ଲୋକମାନଙ୍କ ଯେତେ ଦରମା, ପୁରୁଷ ଲୋକଙ୍କ ସେତିକି ଦରମା। ପୁରୁଷ ମାନେ ଯାଇକିନା ଏମିତି କରିକିନା ଅଧିକା ଗଲେ, ଆପଣଙ୍କ ଯଦି ଆପଣଙ୍କୁ ଜଣେ ଚାକିରି ଦେବାର ଥିବ, ଯୋଉ ଲୋକଟା ଭଲ କାମ କରିବ ଆପଣ ତାକୁ ଦେବେ ନା ପୁରୁଷ ସ୍ତ୍ରୀ ଭିତରେ ଅନ୍ତର ଦେଖିବେ? ଦେଖିବେନି। ତେଣୁକରି ପୁରୁଷ ସ୍ତ୍ରୀଙ୍କ ଭିତରେ ଅନ୍ତର ନାହିଁ। ପୁରୁଷଙ୍କର ଯୋଉ ଆଧିପତ୍ୟ ଆଗରୁ ଥିଲା, ନିଜେ ଭାବୁଥିଲେ ଯେ ଆମେ ବହୁତ ଷ୍ଟ୍ରଙ୍ଗ, ସ୍ତ୍ରୀ ଲୋକମାନଙ୍କଠୁ ଷ୍ଟ୍ରଙ୍ଗ, ସେଇ ଭାବନାଟା ମଝିରେ ମଝିରେ ପଳେଇଛି। ଆପଣ ବେଷ୍ଟ କଥା କହିଲେ, ପୁରୁଷ ମାନେ କାନ୍ଦନ୍ତି ନାହିଁ, କିନ୍ତୁ କାନ୍ଦିଲେ ଭଲ। ସ୍ତ୍ରୀ ଲୋକମାନେ କାନ୍ଦିବେ, ଅନ୍ୟମାନଙ୍କୁ କହିଦେବେ, ସେୟାରିଂ ନେଚର ଅଛି। ସ୍ତ୍ରୀ ଲୋକମାନଙ୍କ ଏତେ ଭଲ ଜିନିଷ, ଯିଏ ସେୟାର କରିଦେବେ, ନିଜ ମା, ଭଉଣୀ, ଶାଶୁ, ଶ୍ୱଶୁର ସମସ୍ତଙ୍କୁ ସେୟାର କରିଦେବେ, ନିଜର ଟେନସନ ଟା କମେଇଦେବେ।
ଆଜ୍ଞା, ଡକ୍ଟର କର, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଯେଉଁ ତଥ୍ୟ ସାମ୍ନାକୁ ଆସୁଛି ସାରା ବିଶ୍ୱରୁ, ସେଠୁ ଆଉ ଗୋଟିଏ କଥା ବି ଜଣା ପଡୁଛି ଯେ ପୁରୁଷମାନେ ଏବେ ନିଜ ପୁରୁଷ ବନ୍ଧୁଙ୍କୁ ବି ମନର କଥା କହିପାରୁନାହାନ୍ତି ଏବଂ 5 ଜଣରୁ ଜଣେ ପୁରୁଷ କହୁଛନ୍ତି ଯେ ମୋର ବନ୍ଧୁ ମତେ ବୁଝିପାରୁନାହିଁ। ଏ କଥା କ'ଣ ପାଇଁ ହେଇଛି? କାରଣ ପୂର୍ବରୁ ଏ କଥା ପୁରୁଷଙ୍କ କ୍ଷେତ୍ରରେ ଦେଖିବା ପାଇଁ ମିଳୁନଥିଲା।
ପୁରୁଷମାନଙ୍କ ଭିତରେ ଏତେ ଆନ୍ତରିକତା ନଥାଏ ଯେତେବେଳେ ଯୋଉଟା ସ୍ତ୍ରୀ ଲୋକମାନଙ୍କ ଭିତରେ ଥାଏ। କାହିଁକିନା କହିଦେଲା ମାନେ ସେ ଯାଇକିନା ଆଉ ଗୋଟେ କାହାକୁ କହିବ, ଯୋଉଟା କି ଆପଣ ବାହାର ଆଡୁ ଶୁଣିବେ ଯେ ଆପଣଙ୍କୁ ସେଇଟା ବାଧିବ। କି ସ୍ତ୍ରୀ ଲୋକମାନଙ୍କ ମଧ୍ୟରେ ଆନ୍ତରିକ ସ୍ନେହ ପ୍ରେମ, ସ୍ତ୍ରୀ ଲୋକମାନଙ୍କର ଯୋଉଟା କଲଚର ଅଛି, ଆପଣ ଦେଖନ୍ତୁ ଆମର ଓଡିଶାରେ ବି ଯେତେକ ସ୍ତ୍ରୀ ଲୋକମାନଙ୍କର ଗ୍ରୁପ ହେଇଛି, ସେମାନଙ୍କ ବହୁତ ଭଲ ଚାଲୁଛି। କାହିଁକି ପୁରୁଷ ମାନଙ୍କ ଗ୍ରୁପ ହେଲାନି? କାହିଁକିନା ସ୍ତ୍ରୀ ଲୋକମାନଙ୍କ ଭିତରେ ଆନ୍ତରିକତାର ଅଧିକ, ନିଜ ନିଜ ଭିତରେ କଥା ହେବେ, ସ୍ନେହର ଆଦାନ ପ୍ରଦାନ। କାହିଁକିନା ସ୍ତ୍ରୀ ଲୋକମାନେ ଏହାର ଇମୋସନ ହଉଛି ପିଲାମାନଙ୍କ ଇଏରୁ ଆସେ। କେବେ ବାପା ପିଲାମାନଙ୍କ ପାଇଁ ସ୍ନେହ ଦିଅନ୍ତି, କି ସ୍ତ୍ରୀ ଲୋକମାନେ ମା ମାନେ ଯୋଉ ସ୍ନେହ ଦିଅନ୍ତି ସେଟା ବାପା କେବେ ଦେଇପାରେନି। ଯେତେବେଳେ ତାଙ୍କ ଭିତରେ ବନ୍ଧୁତା ଆସେ, ତାଙ୍କ ସେଟା ଅନ୍ତରରୁ ଆସେ, ଏଇ ବନ୍ଧୁତା, ଏଇ ପ୍ରେମ, ଏଇ ସ୍ନେହ, ସେଟା ସ୍ତ୍ରୀ ଲୋକମାନଙ୍କ ଆନ୍ତରିକତା ଆସେ, ଯୋଉଟା ଜନ୍ମରୁ ତାଙ୍କର ଥାଏ ଯେ ଆମେ ମାନେ ସ୍ନେହ ପ୍ରେମ ଦେବାକୁ ସେଟା ଭଗବାନ ଏମିତି କରିଛନ୍ତି। ପୁରୁଷମାନେ ଭାବନ୍ତି ଯେ ଆମେ ଯାହାକୁ କହିଲୁ ଏଇଟା ହଉଛି ନିଜର ଇଗୋ ଟିକେ ପୁରୁଷ ମାନଙ୍କ ଟିକେ ଅଧିକା ଥାଏ। ଯେହେତୁ ଆପଣ ବି ପୁରୁଷ, ମୁଁ ବି ପୁରୁଷ, କିନ୍ତୁ ମୁଁ କହୁଛି, କିନ୍ତୁ ଏଇଟା ନର୍ମାଲି ଥାଏ ଯେ ଆମେ ଏମିତି ନିଜକୁ ଆମେ ଦେଖିବାକୁ ଚାହୁଁ, ଇଗୋ ଟିକେ ଅଧିକା, ଆମ ଯୋଉ ପିଲାକୁ ଯାହା କହିଦଉ ସେ କାହାକୁ କହିବନି। କିନ୍ତୁ ଯୋଉ ପଛରେ ଯାଇ କହିବାର ସ୍ଥଳୀଟା ହୁଏତ ସ୍ତ୍ରୀ ଲୋକମାନଙ୍କର ଥାଏ। ସ୍ତ୍ରୀ ଲୋକ ଆପଣ ମନ୍ଥରା ଦେଖିବେ, ସେ ପଛରେ ଯାଇ କହୁଥିଲେ, ମାନେ ଯୋଉଟା ଆମର ପାଠରେ ଅଛି। କିନ୍ତୁ ସେମାନେ ଯୋଉ କହୁଥିଲେ ସେଥିରେ ଯୋଉ ସ୍ନେହ ଆଦର ଏଇ ସବୁ ନଥିଲା ପଛେ, ସେଥିରେ ଗୋଟେ ଥିଲା ଯେମିତି ନିଜ ଭାଇକୁ ବଞ୍ଚେଇବା ପାଇଁ କହୁଥିଲେ କି କାହାକୁ କହିବା କହି କହୁଥିଲେ। କିନ୍ତୁ ପୁରୁଷ ମାନଙ୍କର ପଛରେ ଯାଇକିନା କହିବାଟା ବହୁତ ଡେଞ୍ଜରସ୍ ଥାଏ।
ଆଜ୍ଞା ଡକ୍ଟର କର, ଆଉ ଗୋଟିଏ କଥା ଏହାର କାରଣ ହେଇପାରେ କି ଆଜିକାଲି ମାନସିକ ଚାପରେ ଅଧିକ ରହୁଛନ୍ତି ପୁରୁଷ। ପୁରୁଷ ମନରେ ଏବଂ ତା ମୁଣ୍ଡରେ ବହୁତ ରେସ୍ପନ୍ସିବିଲିଟି ଥାଏ, ସେଇଥିପାଇଁ ସେ ବନ୍ଧୁ ବନେଇବ, କାହାକୁ କହିବ, ସବୁବେଳେ ଭାବୁ ତ ଥାଏ କିନ୍ତୁ କରିପାରେ ନାହିଁ। ଏହା ଗୋଟିଏ କାରଣ ହେଇପାରେ କି?
ନିଶ୍ଚିତ ଭାବେ ପୁରୁଷମାନେ ଅଧିକ ମାନସିକ ଚାପରେ ଅଛନ୍ତି। ମାନସିକ ଚାପ କେତେବେଳେ ଆସେ? ଯେତେବେଳେ ମୁଁ ପ୍ରେସର ଯେତେ ନଉଛି ସେତିକି ଡେଲିଭର କରିପାରେନି, ମାନେ ରିସୋର୍ସ ଟା କମ ଥାଏ, ମୁଁ ଅଧିକା ପ୍ରେସର ନଉଛି ସେଟା କରିପାରେନି। ତେଣୁକରି ମାନସିକ ଚାପଟା ପୁରୁଷମାନ, କିନ୍ତୁ ସ୍ତ୍ରୀ ଲୋକମାନେ ସେଇ ଜିନିଷଟାକୁ ବେଶୀ ମାନେ ନିଜେ ନେଇଥାନ୍ତି। ତାଙ୍କୁ ଭଗବାନ ଏମିତି କରିଛନ୍ତି ଯେ ସ୍ତ୍ରୀ ଲୋକମାନେ ଯେତେ ପ୍ରକାର ଚାପ ନେଲେ ବି ସବୁ ନିଜକୁ ସକ୍ଷମ କରି ଦେଖାନ୍ତି। ଗୋଟେ ସ୍ତ୍ରୀ ଲୋକ ଦେଖିବେ ସକାଳୁ ଉଠିବ, ଜଳଖିଆ କରିବ, ରୋଷେଇ କରିବ, କାମକୁ ଯିବ, ତାପରେ ଆସିବ, ସ୍ୱାମୀ ପ୍ରତି ଜଗିବ, ସବୁ କରିବ। କିନ୍ତୁ ସ୍ୱାମୀଟେ ସକାଳୁ କିଛି କରିବନି, ତା ସ୍ତ୍ରୀ କରିକି ଚା କରିକି ଦବ, ତା ସ୍ତ୍ରୀ ଜଳଖିଆ କରିକି ଦବ, ନିଜେ ଲଞ୍ଚ ବକ୍ସ ନେଇକି ଯିବ। କିନ୍ତୁ ଅଧିକାଂଶ ସ୍ୱାମୀ, କିଛି ଜଣ କରୁଛନ୍ତି, ମାନେ ମୁଁ କାହା କଥା କହିବାକୁ ଚାହୁଁନି, କିଛି ଜଣ କରୁଛନ୍ତି ଆଜିକାଲି କଲେଣି। ତେଣୁକରି ପୁରୁଷ ମାନଙ୍କୁ ସ୍ତ୍ରୀ ମାନଙ୍କ ସମକକ୍ଷ ହବାକୁ ହେଲେ କଠିନ ପରିଶ୍ରମ କରିବାକୁ ପଡିବ। ସ୍ତ୍ରୀ ଲୋକମାନେ ଆଜିକାଲି ଏତେ ବଢିଗଲେଣି, ଏତେ ଉଚ୍ଚ ଅବସ୍ଥାରେ ଅଛନ୍ତି, ମାନେ ଆମ ରାଷ୍ଟ୍ରପତି କେବେ ସ୍ତ୍ରୀ ଲୋକ ହେଇନଥାନ୍ତେ, ସେ ବି ଆମ ଓଡିଶାର। ତେଣୁକରି ଏତେ ସମକକ୍ଷ ହବାକୁ ହେଲେ ପୁରୁଷମାନଙ୍କୁ ଖଟିବାକୁ ପଡିବ, ପରିଶ୍ରମ କରିବାକୁ ପଡିବ।
ଡକ୍ଟର କର, ଡକ୍ଟର କର, ଯେତେବେଳେ ଆମେ ପୁରୁଷଙ୍କର କଥା କହୁଛୁ, ପୁରୁଷଙ୍କ କ୍ଷେତ୍ରରେ ଆତ୍ମହତ୍ୟା ସଂଖ୍ୟା ଅଧିକ, ପୁରୁଷଙ୍କ କ୍ଷେତ୍ରରେ ହାର୍ଟ ଆଟାକ୍ ବି ଅଧିକ।
ଦି ଜଣଙ୍କ ସମାନ।
ଚାପଗ୍ରସ୍ତ ଜୀବନ ଏବଂ ବନ୍ଧୁତାର ଅଭାବ ଏହାକୁ କରୁଛି କି ଆଗକୁ?
କାହିଁକି ଆତ୍ମହତ୍ୟା ଅଧିକ? ପୁରୁଷମାନେ ଟିକେ ଏଇଟା ଟିକେ ଅଧିକ, ଯୋଉଟା କି ମାନେ ଭୁଲ, କିନ୍ତୁ ଅଧିକ କାହିଁକିନା ଷ୍ଟ୍ରଙ୍ଗ ଡିସିଜନ ନେଇଥାନ୍ତି। ପୁରୁଷମାନେ ଯେତେବେଳେ ଆତ୍ମହତ୍ୟା କରିବାକୁ ଭାବନ୍ତି, ସେମାନେ ଭାବନ୍ତି ବନ୍ଧୁକଟା ଆଣିବି, ଦୌଡ଼ଟା ଆଣିବି, ମୁଁ ସୁଇସାଇଡ କରିଦେବି। ସ୍ତ୍ରୀ ଲୋକମାନେ ଭାବନ୍ତି ବେଶୀ। ରିସର୍ଚ୍ଚ କହୁଛି, ଆପଣ ଦେଖିବେ ଫିମେଲ ମାନଙ୍କ ଆଟେମ୍ପ୍ଟ ବହୁତ ଅଧିକ ଥାଏ, କିନ୍ତୁ ପୁରୁଷ ମାନଙ୍କର ସକ୍ସେସଫୁଲ ଆଟେମ୍ପ୍ଟ ଅଧିକା ଥାଏ। କାହିଁକି ନା ପୁରୁଷମାନେ ଯେତେବେଳେ ଯାଇକି ଆଣନ୍ତି, ସେମାନେ ଭାବନ୍ତି କମିଟେଡ ଟୁ ସୁଇସାଇଡ। କିନ୍ତୁ ସ୍ତ୍ରୀ ଲୋକମାନେ ଯେତେବେଳେ ସୁଇସାଇଡ କରିବେ ବୋଲି ଭାବିବେ, ସେମାନେ ଆଣିଲା ପରେ ଭାବନ୍ତି ଦଉଟା କୋଉଠୁ ଆଣିବି, ବିଷ ପଏଜନଟା କୋଉଠୁ କିଣିବି, ଆଣିଲା ପରେ ଯଦି ମୋର ଲଗେଇଦେବି, ବିଷଟା ଖାଇଦେବି, କଣ ହବ ଅବସ୍ଥା, ମୋ ପୁଅର କଣ ହବ, ମୋ ଝିଅର କଣ ହବ, ମୋ ସ୍ୱାମୀ କଣ ଭାବିବ, ଘର ଲୋକ କଣ ଭାବିବେ, ସାରା ସମାଜ କଣ ଭାବିବ। କିନ୍ତୁ ଆଟେମ୍ପଟେଡ ସୁଇସାଇଡ ସ୍ତ୍ରୀ ଲୋକମାନଙ୍କ ଅଧିକା, ଯୋଉଟା କି ଆପଣ ଯେକୌଣସି ଗୁଗଲ ସର୍ଚ୍ଚ କରନ୍ତୁ, ଯାହା କରନ୍ତୁ, ଜାଣିପାରିବେ।
ଆଜ୍ଞା, ନିହାତି ଭାବରେ। ତେବେ ବନ୍ଧୁତାକୁ ପ୍ରୋତ୍ସାହନ ଦେବା ଦରକାର ଏବଂ ପୁରୁଷମାନେ ମୁହଁ ଖୋଲିବା ଦରକାର ଏବଂ ନିଜର ମନର କଥା କହିବା ଦରକାର।
ବନ୍ଧୁତା କଲେ 50% ପ୍ରୋବ୍ଲେମ ଆପଣଙ୍କ ସେୟାର କରିଦେଲେ
ଆଜ୍ଞା, ଦୂର ହେଇଯିବ। ସାର୍, ଗୋଟିଏ ବଡ଼ କଥା ଆପଣ କହିଲେ ଯେ ବନ୍ଧୁତା କଲେ ସମସ୍ୟା ଦୂର ହୋଇଯିବ। ଭଲ ବନ୍ଧୁତା କରନ୍ତୁ ଏବଂ ବନ୍ଧୁମାନଙ୍କ ଉପରେ ବିଶ୍ୱାସ ମଧ୍ୟ କରନ୍ତୁ ଏବଂ ବିଶ୍ୱାସକୁ ନିଭାନ୍ତୁ ମଧ୍ୟ ବନ୍ଧୁମାନେ। ବହୁତ ଧନ୍ୟବାଦ ସାର୍, ଆପଣ ଆମକୁ ସମୟ ଦେଇଥିବାରୁ ଏବଂ ଏହି ବିଷୟରେ ଆଲୋଚନା କରିଥିବାରୁ।
ତପ୍ତପାଣି ସ୍ପ୍ରିଙ୍ଗ ରିସର୍ଟରେ ପରିବାର ସହ ମନଲୋଭା ପ୍ରାକୃତିକ ପରିବେଶର ମଜା ଉଠାନ୍ତୁ।
Deluxe room, wooden cottage, hill view restaurant, conference hall, open air mandap, camp fire ଏବଂ ଆହୁରି ବହୁତ କିଛି।
ବୁକିଂସ୍ ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ 9777643700 କିମ୍ବା 9437732195।